ବାଲେଶ୍ୱର-ଭଦ୍ରକ ଜିଲା ସେବା ସମବାୟ ସମିତି କର୍ମଚାରୀ ସଂଘର ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଭାଟପଡ଼ା ସମବାୟ ସମିତି ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ୟକ୍ତିଗତ କନ୍ଦଳ ତଥା ରାଜନୈତିକ ଉଦ୍ଦେଶ୍ୟରେ କେତେକ ସମୟରେ ସମିତି ବିରୋଧରେ ଆଗତ ହେଉଛି, ମାତ୍ର ସମବାୟ ବିଭାଗ ପକ୍ଷରୁ ସେଗୁଡ଼ିକର ତଦନ୍ତ କରିବା ତଥା କର୍ମଚାରୀଙ୍କୁ ସହଯୋଗ କରିବା ପରିବର୍ତ୍ତେ ତତ୍କାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଛି, ଯାହା କର୍ମଚାରୀଙ୍କ ମାନ ସମ୍ମାନ ନଷ୍ଟ ହେଉଛି। ସମବାୟ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ତଳିଆ କର୍ମଚାରୀମାନଙ୍କ ଉପରେ ହ୍ୱିପ୍ ଜାରି କରି ସରକାରଙ୍କ ସମସ୍ତ କାର୍ଯ୍ୟ ତୁଲାଇ ଆସୁଥିବା ବେଳେ ତଳିଆ କର୍ମଚାରୀ ବିଚରା ଲୋକଙ୍କ ଶରବ୍ୟର ଶିକାର ହେଉଛନ୍ତି, ଯାହାକୁ ନେଇ ମୁହଁ ଖୋଲିଛି ଏହି ସଂଘ। ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ସମବାୟ ସମିତି ସମ୍ପାଦକ କାଳନ୍ଦୀ ଚରଣ ଦାସଙ୍କ ବିରୋଧରେ ହୋଇଥିବା ଅଭିଯୋଗର ତଦନ୍ତ କରାନଯାଇ ଯଦି ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ଭଦ୍ରକ, ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କ ସମେତ ଅଧୀନରେ ଥିବା ସମସ୍ତ ସମବାୟ ସମିତିକୁ ଅଚଳ କରିଦିଆଯିବ ବୋଲି ନିଖିଳ ଓଡ଼ିଶା ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ ଆୟୋଜିତ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ନିରଞ୍ଜନ ସାହୁ ଓ ଜିଲ୍ଲା ନିର୍ବାହୀ କମିଟି ସଭ୍ୟ ବୃନ୍ଦାବନ ଭୋଳ ଚେତାବନୀ ଦେଇଛନ୍ତି।
ମୋ ନାମ ଶ୍ରୀ ନିରଞ୍ଜନ ସାହୁ, ସଭାପତି, ବାଲେଶ୍ୱର ଭଦ୍ରକ ସେବା ସମବାୟ ସମିତି କର୍ମଚାରୀ ସଂଘ ଓ ନିଖିଳ ଓଡ଼ିଶା ସମବାୟ ସମିତି କର୍ମଚାରୀ ମହାସଂଘ। ଆଜିକାର ଆମର ମିଟିଂ ଥିଲା ଶାଖା ବୈଠକ ଯେ ଶ୍ୟାମସୁନ୍ଦରପୁର ସମ୍ପାଦକ ଶ୍ରୀ କାଳିନ୍ଦୀ ଚରଣ ଦାସ ମାନେ ଦାସଙ୍କ ବିରୁଦ୍ଧରେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ବିଭିନ୍ନ ଆଳରେ ତାଙ୍କୁ ବଦନାମ କରିବା ପାଇଁ ବା ତାଙ୍କୁ ମାନସିକ ଯନ୍ତ୍ରଣା ଦେଉଛନ୍ତି। ବିଭିନ୍ନ ରକମ କୁଷ୍ଠାର ଜାଗାରେ ବିଭିନ୍ନ ରକମ ଅଭିଯୋଗ ତାଙ୍କ ନାଁ ଦେଇଛନ୍ତି। ସେଇ ଅଭିଯୋଗ ଉପରେ ଆଜି ଆମର କହିବାର କଥା ଯେ ସେଇ ଅଭିଯୋଗକୁ ଜିଲ୍ଲା ପ୍ରଶାସନ, ସମବାୟ ସର୍କଲ ଅଧିକାରୀ ସମସ୍ତେ ଅଭିଯୁକ୍ତ ଅଭିଯୋଗକାରୀକୁ ନେଇ ସଂଘ କର୍ମକର୍ତ୍ତାଙ୍କ ସମ୍ମୁଖରେ ତଦନ୍ତ କରାଯାଉ। ଯଦି ସେ ତଦନ୍ତରେ ସେ ଦୋଷୀ ହେଲେ ସେ ଦଣ୍ଡ ପାଇବେ, ଅସୁବିଧା ସେଥିରେ ଯଦି ବ୍ୟତିକ୍ରମ ହୁଏ, ପ୍ରଥମ ପର୍ଯ୍ୟାୟରେ ଚାନ୍ଦ ଏଇ ଯେଉଁ ତିହିଡ଼ି ଶାଖା ହେବ ବନ୍ଦ, ତାପରେ ବାଲେଶ୍ୱର ଭଦ୍ରକ ଜିଲ୍ଲା, ତାପରେ ଆବଶ୍ୟକ ପଡ଼ିଲେ ଆଉ ଅନ୍ୟାନ୍ୟ ଇସ୍ୟୁ ଅଛି, ଆମେ ରାଜ୍ୟକୁ ଯିବୁ। ଆଉ ମିଷ୍ଟର
ଏଥିସହିତ ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ଜିଲ୍ଲା ଓ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବ୍ୟାପକ କରାଯିବ ବୋଲି କହିଥିଲେ। ଶ୍ୟାମସୁନ୍ଦରପୁର ସମିତି ସମ୍ପାଦକଙ୍କ ନାମରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ତଥା ଭିତ୍ତିହୀନ ଅଭିଯୋଗ କରାଯାଇ ତାଙ୍କୁ ମାନସିକ ନିର୍ଯାତନା ଦିଆଯିବା ସହିତ ସାମାଜିକ ସମ୍ମାନ କ୍ଷୁଣ୍ଣ କରାଯାଉଛି। ଏହି ଅଭିଯୋଗରେ ସଂଘର କର୍ମକର୍ତ୍ତା ଓ ସମ୍ପାଦକଙ୍କ ଉପସ୍ଥିତିରେ ତଦନ୍ତ କରାଯାଇ ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ କରାଯିବାକୁ ଦାବି କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।